ବିରୋଧୀଙ୍କୁ ଚେକ୍ ଦେବ ଏକଥା ମୁଁ କହିବିନି। ଆଜି ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସେ ସବୁଠାରୁ ଲୋକପ୍ରିୟ ନେତା। କିଏ ସରକାର ହେଲା, କିଏ ମୁଖ୍ୟମନ୍ତ୍ରୀ ହେଲେ ବଡ଼ କଥା ନୁହଁ, କିନ୍ତୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଜି ମଧ୍ୟ ସେ ହୃଦୟରେ ବିରାଜମାନ କରୁଛନ୍ତି। ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ନବୀନ ପଟ୍ଟନାୟକ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଏଭଳି ଜଣେ ବିରଳ ନେତୃତ୍ୱ ଏବଂ ଯାହାଙ୍କର ଆଜି ମଧ୍ୟ ଯେଉଁ ପ୍ରକାର ଅତୁଟ ଲୋକପ୍ରିୟତା ଅଛି, ଆପଣମାନେ ଦେଖୁଥିବେ, ସେ ଇଏ ବହୁତ କ୍ୱଚିତ ଦେଖାଯାଏ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ସୁସ୍ଥ ହୋଇ ଫେରୁଛନ୍ତି। ଆମେ ସମସ୍ତେ ବ୍ୟଗ୍ର ଝଲକେ ପାଇବା ପାଇଁ, କେତେବେଳେ ନବୀନ ବାବୁ ଆସିକି ପହଞ୍ଚିବେ ଏବଂ ଆମେ ତାଙ୍କୁ ଟିକେ ଦେଖିବୁ। ଏଥିପାଇଁ ହଜାର ହଜାର କର୍ମୀ ଶୁଭେଚ୍ଛୁ ଆଜି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଗୋଟେ କଥା ମୁଁ ଆପଣଙ୍କୁ କହିଲି, ସରକାର ଆସିବ, ସରକାର ଯିବ, କିନ୍ତୁ ଏମିତି କିଛି ନେତୃତ୍ୱ ଅଛନ୍ତି ଯେଉଁମାନେ ଲୋକଙ୍କ ହୃଦୟ ଭିତରେ ରହିଯାଆନ୍ତି, ସେମାନେ ହେଲେ ଜନନେତା। ନବୀନ ବାବୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ। ସେ ଓଡ଼ିଶାର କ୍ଷମତା, ଓଡ଼ିଶାର ବିରୋଧୀ ଦଳ ସବୁଠୁ ଉର୍ଦ୍ଧ୍ୱରେ ଯାଇ ଜଣେ ଜନନେତା ହିସାବରେ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ସେ ରହୁଛନ୍ତି ଏବଂ ତାର ଆସ୍ଥା, ତାର ପ୍ରମାଣ ଦେଖୁଥିବେ, ଆଜି ଯେଉଁଭଳି ଭାବରେ ହଜାର ହଜାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଆସିଛନ୍ତି ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ, ଇଏ ଗୋଟିଏ ଉଦାହରଣ। ଆପଣ ଅନୁଭବ କରୁଥିବେ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।